ଢିଙ୍କିଆ ପଞ୍ଚାୟତର ସରପଞ୍ଚ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ଶେଷ, ଆସନ୍ତାକାଲି ଫଳାଫଳ ଘୋଷଣା। ଏରସମା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ପାଇଁ 3 ଜଣ ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ଭୋଟ କରାଯାଇଥିଲା। ସକାଳ 7ଟାରୁ ଢିଙ୍କିଆ, ତ୍ରିଲୋଚନପୁର, ଗୋବିନ୍ଦପୁର, ମାହାଳା, ପାଟଣାର 23ଟି ୱାର୍ଡର 23ଟି ବୁଥରେ ମତଦାନ ପ୍ରକାଶ ଚାଲିଥିଲା। 3 ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆ, ପିଙ୍କି ଦାସ, ଶାନ୍ତିଲତା ବେହେରା ନିଜ ନିଜର ବୁଥରେ ନିଜର ମତଦାନ କରିଥିଲେ ଏବଂ ଢିଙ୍କିଆ ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 7900 ଥିବାବେଳେ ଦିନ ଗୋଟାଏ ସୁଦ୍ଧା 6707 ଜଣ ଭୋଟର ମତଦାନ କରିସାରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଗତସିଂହପୁର ଜିଲ୍ଲାର SP Bhabani Shankar Udgata, additional SP Amarendra Panda, Paradip additional SP Santosh Kumar Jena, Tirtol SDPO Chinmay Rout, Paradip Ersama tahsildar Debi Prasad Acharya, Kujang IIC Rashmiranjan Das, Abhaychandpur IIC Rajkishore Behera, Ersama IIC Niranjan Das, Paradip block IIC Kulamani ସେଠୀଙ୍କ ସମେତ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଢିଙ୍କିଆ ପଞ୍ଚାୟତରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିଥିଲେ।
ନାଇଁ, ଢିଙ୍କିଆ ପଞ୍ଚାୟତରେ ମତଦାନ 23ଟି ବୁଥରେ କରାଯାଉଛି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି ଏବଂ କେଉଁଠି କିଛି ଅସୁବିଧା ହେବାର ନାହିଁ। ଆମର ପୋଲିସ ବନ୍ଦୋବସ୍ତ ମଧ୍ୟ ଠିକ୍ ହେଇଛି। ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଆର୍ମ ପୋଲିସ ଦିଆଯାଇଛି, ସିନିୟର ଅଫିସର, ଇନ୍ସପେକ୍ଟର, DSP ଏବଂ ସିନିୟର ଅଫିସର ମାନେ ଅଛନ୍ତି, ସେକ୍ଟର ପୋଲିସ ଅଫିସର ମଧ୍ୟ ଅଛନ୍ତି, ମୋବାଇଲ ପେଟ୍ରୋଲିଂ ପାର୍ଟି ବୁଲୁଛି ଏବଂ ସେକ୍ଟର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଆମ ସହିତ ଅଛନ୍ତି। 4 ଜଣ ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ମୋବାଇଲ ପେଟ୍ରୋଲିଂ ପାର୍ଟି ମଧ୍ୟ ବୁଲୁଛି, କିଛି ଅସୁବିଧା ନାହିଁ। ଏବଂ
କେତୋଟି ବୁଥରେ ଆଜି ମାନେ ଚାଲିଛି ମତଦାନ?
23ଟି ବୁଥରେ ମତଦାନ ଚାଲିଛି ଏବଂ ସବୁଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ।
କିଛି
ନା, କିଛି ଅପ୍ରୀତିକର, ପୋଲିଂ ପ୍ରୋସେସ୍ ଚାଲିଥିବା ପର୍ଯ୍ୟନ୍ତ କିଛି ଅପ୍ରୀତିକର ପରିସ୍ଥିତି ହେବାର ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିବ ଇଲେକ୍ସନ୍।
ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଗତକାଲିଠୁ ଆମର 6 ଜଣ DSP, ଆମର ଏଡ଼ିସନାଲ SP Jagatsinghpur ଏଇଠି କ୍ୟାମ୍ପ କରୁଛନ୍ତି। ଆଉ 15 ଜଣ ଇନ୍ସପେକ୍ଟର ଡ୍ୟୁଟିରେ ମୁତୟନ ଅଛନ୍ତି। 8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଉ ତେଣୁକରି ସବୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ତେଣୁ ନିଶ୍ଚିତ ରୂପରେ ଆମର ସବୁ ପିସଫୁଲି ସବୁ ସମାପନ ହେବ।
ଢିଙ୍କିଆ ସ୍ଥାନ ଗୋଟେ ଭାରି ଚର୍ଚ୍ଚିତ ସ୍ଥାନ, ଯେଉଁଟାକି ସେଠାରେ ଲୋକମାନଙ୍କର ପୂର୍ବରୁ ବିରୋଧ ମଧ୍ୟ ରହୁଥିଲା, ଯାହାକି କମ୍ପାନୀ ଫେରି ଯାଉଥିଲା। ତେଣୁ ଲୋକମାନଙ୍କର ଏଠି ଗୋଟେ ରହୁଥିଲା ସେଭଳି ଭାବରେ ଅନେକ ସମୟ ରହିଥାଏ ଲୋକଙ୍କର ବିଭିନ୍ନ ପ୍ରକାର, ତେଣୁ ତାକୁ ନେଇକି
ନା, ତାକୁ ନେଇକି ଏପରିକା ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ଆଉ ସେଇ ବର୍ତ୍ତମାନ ସବୁ ଢିଙ୍କିଆରେ ସେମିତି କୌଣସି ବିରୋଧ ଭାବ ଜଣାପଡ଼ିନାହିଁ, କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ।
ଲୋକମାନେ ମଧ୍ୟ ଶାନ୍ତି ଭୋଟ
ଭୋଟ ଦେଉଛନ୍ତି ବି, ଦେଖୁଛନ୍ତି ଆପଣ ନିଜେ ବୁଥ ଗୁଡ଼ାକ।
23ଟା।
ଭୋଟ 1ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆମର ତ ମୋବାଇଲ ଫୋବାଇଲ ବି ବୁଲୁଛନ୍ତି ସବୁ।
ଆସନ୍ତା 5 ତାରିଖ ଶୁକ୍ରବାର ଦିନ 10 ଘଟିକା ସମୟରେ ଏରସମା ବ୍ଲକରେ ଭୋଟ ଗଣତି ସହିତ ଭୋଟ ଫଳାଫଳ ପ୍ରକାଶ ପାଇବ ବୋଲି ଏରସମା ବ୍ଲକ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଆମେ ପ୍ରଥମରୁ ଯାହା କହିଥିଲୁ, ଗୋଟେ ପରିବର୍ତ୍ତନ ବାର୍ତ୍ତା ଯାଉଛି, ଆମେ ଗୋଟେ ପରିବର୍ତ୍ତନ କରୁଛୁ, ଗୋଟେ ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ, ପିଙ୍କି ଦାସ ବିପୁଳ ଭୋଟରେ ବିଜୟୀ ହେବେ ସେ ବିଶ୍ୱାସ ଅଛି। ଲୋକ ସେଇ ଅନୁସାରେ ମତଦାନ ସାବ୍ୟସ୍ତ କରୁଛନ୍ତି।
କିଭଳି ଆଶା ରଖୁଛନ୍ତି, କାହିଁକି ଆପଣଙ୍କ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ ବୋଲି ଲୋକମାନେ?
ନା, ଆମେ ସ୍ୱଚ୍ଛ ଶାସନ ଦେବୁ, ଆମର କୌଣସି ତ୍ରୁଟି ନାହିଁ। ବିଗତ ଦିନରେ ଆମେ ଲୋକଙ୍କ ପାଇଁ କାମ କରିଛୁ, ଆମେ ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ ବୋଲି ଆଶା ଓ ବିଶ୍ୱାସ।
ଆମର ମତଦାନ ଥିଲା ତ ଆମେ ତିନିଟା ଦଳ ଲୋକ ଠିଆ ହେଇଛନ୍ତି, ଆମେ ସ୍ୱାଧୀନରେ ଆମର ମତଦାନ ଅଛି। ଖୋଲା ବହି ଆମର ଚିହ୍ନ। ଆମେ ଯେଉଁ ନିର୍ଯାତନା ପାଇଛୁ 5 ବର୍ଷ ହେଲାଣି, ଗାଁ ଗଣ୍ଡାରେ କେଉଁଠି ରହିପାରୁନୁ। ତେଣୁ ଆମେ ଖୋଲା ବହିକି ସାବାସ୍ତା କରିଛୁ, ସେୟାକୁ ଭୋଟ ଦେବୁ, ସେ ଆମର ଦୁଃଖରେ ସୁଖରେ ଭାଗି ହେବେ। ତାପରେ ଦେବେନ୍ଦ୍ର ସ୍ୱାଇଁ ଆମର ହେଉଛନ୍ତି ବିନା ଦୋଷରେ ଯାଇକିରି ଜେଲ ଖଟିଛନ୍ତି, ଆଉ ସେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଖୋଲା ବହିକି ଭଲ ପାଇକିରି ଆମେ ଖୋଲା ବହିକି ଦେଉଛୁ।
ଫାର୍ଷ୍ଟ ଟାଇମ୍ ଆଜି ମତଦାନ?
ହଁ ଆଜ୍ଞା, ଫାର୍ଷ୍ଟ ଟାଇମ୍।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କେମିତି ଆମ କାହାକୁ କେମିତିଆ ପ୍ରାର୍ଥୀ ଆଜି?
ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଯିଏ ଉପଯୁକ୍ତ, ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ଅଫିସ ମହଲରେ କାମ କରି ଲୋକଙ୍କ ପାଇଁ କାମ ଆଣିପାରିବ, ସେଇଭଳିଆ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତି। ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ରାସ୍ତାଘାଟ ଠାରୁ ଆରମ୍ଭ କରି ଆମ ପଞ୍ଚାୟତ ଉନ୍ନତି ପାଇଁ ଯିଏ କାମ କରିବ ଆମେ ତାକୁ ହିଁ ଭୋଟ ଦେଇଛୁ। ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ତାକୁ ଭୋଟ ଦେଇଛୁ।
ଆପଣ ଭାବୁଛନ୍ତି ଯାହାକୁ ଭୋଟ ଦେଇଛନ୍ତି ସେ ୱିନ୍ କରିବେ?
ହଁ।
ଆପଣଙ୍କ ଆଶା ଅଛି?
ହଁ, ଆଶା ଅଛି ୱିନ୍ କରିବେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।